ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଷ୍ଟ ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଗୁଡ଼ାକ, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆର୍ଆଇ ହେଉ, ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟି ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ଦେଖିବା କ'ଣ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଅଛି, "What is the name of female robot for the Gaganyaan mission?" ଆମର ଗଗନୟାନ ଯେଉଁ ମିଶନଟା ହେବ, ତା ଦେହରେ ଯେଉଁ ଫିମେଲ୍ ରୋବୋଟ୍ ଅଛି, ତା ନାଁଟା କ'ଣ ପଚାରିଛି। ତା ନାଁଟା ହେଉଛି କ'ଣ? ବ୍ୟୋମମିତ୍ର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା ଗଗନୟାନ ମିଶନର। ଆମର ଯେଉଁ ଗଗନୟାନ ମିଶନଟା ଆମର କ'ଣ 2024 ସୁଦ୍ଧା ଲଞ୍ଚ ହେବାର ବହୁତ ସମ୍ଭାବନା ଅଛି। ଆଉ ସେଥିରେ କ'ଣ ହେଇଛି ନା, India will send three male astronaut। ଆମର ତିନି ଜଣ ମେଲ୍ ଆଷ୍ଟ୍ରୋନଟ୍ ଯିବେ, ତା ସହିତ ଗୋଟେ ଫିମେଲ୍ ରୋବୋଟ୍ ଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which country became the world freest economy?" ଆମର ୱାର୍ଲଡର ଫ୍ରିଏଷ୍ଟ ଇକୋନୋମି କିଏ ହେଇଯିବ ଆନ୍ସର? ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ସିଙ୍ଗାପୁର ହେଉଛି ୱାର୍ଲଡର ଫ୍ରିଏଷ୍ଟ ଇକୋନୋମି। ସେକେଣ୍ଡରେ କିଏ ରହୁଛି ନା ହଂକଂ ରହୁଛି ଏହାର ୱାର୍ଲଡ ଫ୍ରିଏଷ୍ଟ ଇକୋନୋମି। ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Who won the prestigious Norman Borlaug Field Award?" ଆମର କିଏ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ଼ଟା ଜିତିଛନ୍ତି? ଏହାର ଆନ୍ସର କ'ଣ ହେଇଯିବ? ସ୍ୱାତି ନାୟକ। ସ୍ୱାତି ନାୟକ ଆମର ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ଼ 2023ରେ ପାଇଛନ୍ତି। ଏ ଯେଉଁ ନର୍ମାନ ବୋରଲଗ ଆୱାର୍ଡ଼ଟା, ଏଇଟା କେଉଁ କ୍ଷେତ୍ରରେ ଦିଆଯାଉଛି? ଆମର କେଉଁ କ୍ଷେତ୍ରରେ ନା ଏଗ୍ରିକଲଚର କ୍ଷେତ୍ରରେ ଦିଆଯାଉଛି, ଯେହେତୁ ଆମର ସ୍ୱାତି ନାୟକକୁ ବି ମଧ୍ୟ ଏଗ୍ରିକଲଚର କ୍ଷେତ୍ରରେ ଦିଆଯାଇଛି। ହେଲା, ନର୍ମାନ ବୋରଲଗଙ୍କୁ ଆମର କ'ଣ ନା ଫାଦର ଅଫ୍ ଗ୍ରୀନ୍ ରେଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, "How many country in the Sahel Alliance?" ଆମର ସାହେଲ ଆଲିଆନ୍ସରେ କେତେ ଜଣ କଣ୍ଟ୍ରି ଅଛନ୍ତି? ସାହେଲ ଆଲିଆନ୍ସରେ ଆମର କେତେ ଜଣ କଣ୍ଟ୍ରି? ଆମର ତିନି ଜଣ କଣ୍ଟ୍ରି ଅଛନ୍ତି। କିଏ କିଏ ଅଛନ୍ତି? ଆମର କ'ଣ ମାଲି, ନାଇଜର ଆଉ ହେଉଛି ବୁର୍କିନା ଫାସୋ। ଇଏ ହେଉଛି ଆମର କ'ଣ ସାହେଲ ଆଲିଆନ୍ସର କଣ୍ଟ୍ରି ଗୁଡ଼ା, ମନେ ରଖିବେ। ଆକୁ କ'ଣ ପାଇଁ କ୍ରିଏଟ୍ କରାଯାଇଛି ନା ଏଇଟା ଫାଇଟ୍ ଟେରୋରିଜିମ୍ କି ଆମର ବିରୁଦ୍ଧରେ ଫାଇଟ୍ କରିବା ପାଇଁ ଏ କଣ୍ଟ୍ରି ତିନିଟା ଆମର ଗୋଟେ ସାହିଲ ଆଲିଆନ୍ସ ଭଳି ଗ୍ରୁପ୍ କ୍ରିଏଟ୍ କରିଛନ୍ତି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝିଲା? ଦେଇଛି next question, "When is the World Rhino Day celebrate?" ଆମର ରାଇନୋ ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ଆମର ରାଇନୋ ଡେଟା 22 ସେପ୍ଟେମ୍ବରରେ ରାଇନୋ ଡେଟା ସେଲିବ୍ରେଟ୍ କରାଯାଉଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "The exercise SIMBEX 2023 has been conducted by India and which country?" ଆମର ସିମ୍ବେକ୍ସ ଯେଉଁ ଏକ୍ସରସାଇଜ୍ ହେଇଥିଲା, ଇଣ୍ଡିଆ ଆଉ କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ ହେଇଥିଲା। ଏଥିରୁ ଆମର ମନେ ରଖି କେନ୍ତା ଏସ୍ ଆଇରେ ଦେଇଛି ମାନେ ସିଙ୍ଗାପୁର, I S ରହୁଛି ସିଙ୍ଗାପୁର, I ରହୁଛି ଇଣ୍ଡିଆ। ସିମ୍ବେକ୍ସ ମନେ ରଖିବେ, ସିଙ୍ଗାପୁର ଇଣ୍ଡିଆ ରହୁଛି ଗୋଟେ କ'ଣ ଏକ୍ସରସାଇଜ୍, ମିଲିଟାରୀ ଏକ୍ସରସାଇଜ୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which state celebrated the Nuakhai festival?" ଆମର ନୂଆଖାଇ ଷ୍ଟେଟ୍ଟା କେଉଁ, ସରି, ନୂଆଖାଇ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ପାଳିତ ହେଉଛି? ଏଇଟା ହେଉଛି କ'ଣ ଓଡ଼ିଶାରେ ପାଳିତ ହେଉଛି। ବୁଝିହେଲା? ଚାଲ, ଆଉ କିଛିଟା ଦେଖ, ଆମର ଓଡ଼ିଶାର କିଛିଟା ଫେଷ୍ଟିଭାଲ। ରଥଯାତ୍ରା ହେଉଛି ଆମର ଓଡ଼ିଶାର ଫେଷ୍ଟିଭାଲ, ରଜ ପର୍ବ, କୋଣାର୍କ ଫେଷ୍ଟିଭାଲ, ନବକଳେବର, ଇଏ ସବୁ ଆମର ଓଡ଼ିଶାର ଫେଷ୍ଟିଭାଲ। ଏଗୁଡ଼ା ବି ମନେ ରଖିବେ। ଆମର ଯଦି କ୍ୱେଶ୍ଚିନ୍ ପଚାରିଦେବ, ଆମର ନୂଆଖାଇଟା କେଉଁ ଜାଗାରେ ପାଳନ କରାଯାଉଛି? ଏଇଟା ମେନଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ନୂଆଖାଇଟା ପାଳନ କରାଯାଉଛି। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who has developed P7 heavy drop parachute system?" ଆମର କିଏ P7 drop parachute ସିଷ୍ଟମଟା ଡେଭଲପ୍ କରିଛି? ଏଇଟା ଆନ୍ସର୍ କ'ଣ ହେଇଯିବ? ଡିଆରଡିଓ ହେଇଯିବ answer, option C correct answer। ତାପରେ ଦେଇଛି, ଡିଆରଡିଓର ଚେୟାରମ୍ୟାନ୍ କିଏ ନା ଡିଆରଡିଓର ଚେୟାରମ୍ୟାନ୍ ହେଉଛି ସମୀର ଭି କାମତ। ଏଇଟା ବି ମନେ ରଖିବେ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ବୋଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who has conducted the Operation Sajag recently?" ଆମର ଅପରେସନ୍ ସଜାଗଟା କିଏ କଣ୍ଡକ୍ଟ କରିଛି? ଏଇଟା ହେଇଯିବ Indian coast guard, option B ହେଇଯିବ କରେକ୍ଟ ଆନ୍ସର୍। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What is the rank of India in Crypto Adoption Index 2023?" ଆମର କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ରହୁଛି? ଇଣ୍ଡିଆର ହେଉଛି ଫାର୍ଷ୍ଟ ର୍ୟାଙ୍କ ରହୁଛି କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସରେ। ସେକେଣ୍ଡ କିଏ ରହୁଛି ନା ସେକେଣ୍ଡ ରହୁଛି ଆମର ନାଇଜେରିଆ। ପିଲାମାନେ, ଆଉ ଗୋଟେ କ'ଣ ଦେଇଛି ନା ଆମର ଯେଉଁ କ୍ରିପ୍ଟୋ, ଏଇ ଯେଉଁଠି କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସଟା କିଏ ରିଲିଜ୍ କରୁଛି? ଏଇଟା ହେଉଛି କ'ଣ ଚାଇନାଲିସିସ୍ ହେଉଛି ଆମର ରିଲିଜ୍ କରୁଛି। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which state government launch the ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା?" ଆମର ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାଟା କିଏ ଲଞ୍ଚ କରିଛି? ଏଇଟା କ'ଣ ହେଇଯିବ ଆନ୍ସର? ଆମର ଓଡ଼ିଶା ଷ୍ଟେଟ୍ ଆମର କିଏ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସ୍କିମ୍ ଲଞ୍ଚ କରିଛି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when is the Ozone Day celebrated every year? ଆମର ଓଜୋନ୍ ଡେଟା କେବେ ସେଲିବ୍ରେଟ୍ କରାହେଉଛି? ଏଇଟା ହେଇଯିବ ଆନ୍ସର୍ କ'ଣ? 16 ସେପ୍ଟେମ୍ବରର ଆମର ଓଜୋନ୍ ଡେଟା ସେଲିବ୍ରେଟ୍ କରାହେଉଛି। ବୁଝିହେଲା? ଏସବୁ ଇମ୍ପୋର୍ଟାଣ୍ଟ ଆମର ସେପ୍ଟେମ୍ବର ମାସରେ ଯେତେଟା ବି କରେଣ୍ଟ ଆଫେୟାର ଅଛି, ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିଦେଇଛି, ଏଇଟା ସେକେଣ୍ଡ କ୍ଲାସ୍। ଆଉ ଦୁଇରୁ ତିନିଟା କ୍ଲାସ୍ରେ ସେପ୍ଟେମ୍ବରରୁ ମାସର କମ୍ପ୍ଲିଟ୍ ହେଇଯିବ ଆମର କରେଣ୍ଟ ଆଫେୟାର। ଆପଣ ପୁରା ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଭଲସେ ଦେଖନ୍ତୁ ବିନା ସ୍କିପ୍ କରିକି, ତାହେଲେ ଯାଇ ଆପଣ ଭଲସେ ଜାଣିପାରିବେ, କୋଶ୍ଚିନ୍ର ଲେଭେଲଟା ବି ଜାଣିପାରିବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, India first C-295 aircraft from the which country? India first receive କରିଛି ଯେଉଁ C-295ଟା ଏୟାରକ୍ରାଫ୍ଟଟା କେଉଁ କଣ୍ଟ୍ରିଠୁ? ଏଇଟା ହେଇଯିବ କ'ଣ ଆନ୍ସର? ସ୍ପେନ୍ଠୁ ଆମର ସେଇଟା ରିସିଭ୍ କରିଛି। ଅପସନ୍ ବି କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Steadfast Defender has been conducted by dash. ଏ ଯେଉଁ ଏକ୍ସରସାଇଜ୍ ଷ୍ଟିଡ୍ ଡିଫେଣ୍ଡରଟା କାହା ଦ୍ୱାରା କଣ୍ଡକ୍ଟ କରାଯାଇଛି? ଷ୍ଟିଡ୍ ଫିଟ୍ଟା ଆମର କାହା ଦ୍ୱାରା? ନାଟୋ ଦ୍ୱାରା ଆମର କଣ୍ଡକ୍ଟ କରାଯାଇଛି ଏକ୍ସରସାଇଜ୍ ଷ୍ଟିଡ୍ ଫିଟ୍। ଆମର ନାଟୋଟା ଆମର କ'ଣ? ନାଟୋଟା ଆମର ଲାର୍ଜେଷ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଉଛି, ସରି, ନାଟୋଟା ହେଉଛି ଆମର କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆମର ଗୋଟେ ଗ୍ରୁପ୍ ହେଉଛି ଏଇଟା ନାଟୋ। ନାଟୋରେ କେତେ ଜଣ ମେମ୍ବର ରହୁଛନ୍ତି? ଚାଲ ଦେଖିବା। ନାଟୋଟା ଫର୍ମ ହେଇଛି ଆମର 1949 ମସିହାରେ ନାଟୋଟା ଫର୍ମ ହେଇଛି। ତା ଦେହରେ କେତେ? 30 ଜଣ, 31 ଜଣ ମେମ୍ବର ରହୁଛନ୍ତି। ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ନାଟୋର ହେଡ଼କ୍ୱାର୍ଟରଟା ଆମର ବ୍ରୁସେଲ, ବେଲଜିୟମରେ ଅଛି। ଏଗୁଡ଼ା ବି ସବୁ ମନେ ରଖିବେ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିଥିଲା। ମାନେ ଆମର ସବୁଠୁ ଲାଷ୍ଟ କିଏ ନାଟୋରେ ଜଏନ୍ କରିଛି? ଫିନଲାଣ୍ଡ। ଏଇଟା ବି ମନେ ରଖିବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state launch the Kalaignar Malaigar Urimai Thittam scheme? Kalaignar Malaigar Urimai Thittam ସ୍କିମ୍ଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି? କେଉଁ ଷ୍ଟେଟ୍? ଏଇଟା ହେଇଯିବ କ'ଣ? ତାମିଲନାଡ଼ୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାମିଲନାଡ଼ୁର ସିଏମ୍ କିଏ ଅଛନ୍ତି? ଏଇଟା ବି ମନେ ରଖିବେ, ଏମ୍ କେ ଷ୍ଟାଲିନ୍ ହେଉଛନ୍ତି ଆମର ତାମିଲନାଡ଼ୁର ସିଏମ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the host country of G20? ଆମର ଜି20ର ହଷ୍ଟ କଣ୍ଟ୍ରି କିଏ? ଏହାର ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ ଆମର ଜି20ଟା ଆମର ହଷ୍ଟ କରିଛି 2023ରେ। ଏଇଟା କେଉଁ ଏଡ଼ିସନ୍ ନା ଆମର 18 ଏଡ଼ିସନ୍ ହେଉଛି ଆମର ଇଣ୍ଡିଆ ହୋଷ୍ଟ କରୁଛି। 17 ଏଡ଼ିସନ୍ ଆମର କିଏ ହୋଷ୍ଟ କରିଥିଲା? 17ଟା ଆମର କିଏ? ଇଣ୍ଡୋନେସିଆ ହୋଲ୍ଡ ଆମର କ'ଣ ଇଏ କରିଥିଲା, ହୋଷ୍ଟ କରିଥିଲା। ଆଉ 19 ନମ୍ବରଟା କିଏ ହୋଷ୍ଟ କରିବ? 19 ନମ୍ବରଟା ବି ଆମର କିଏ? ବ୍ରାଜିଲ ହୋଷ୍ଟ କରିବ। ଏସବୁ ବି ମନେ ରଖିବେ। ଚାଲ ଆଉ କ'ଣ ପଏଣ୍ଟ ଅଛି ଦେଖିବା। ଦେଖ, ଦେଇଛି ଆମର ଯେଉଁ ଜି20 ହେଇଥିଲା, କେଉଁଠି ହେଇଥିଲା ଭେନ୍ୟୁଟା? ଆମର ଭାରତ ମଣ୍ଡପରେ ହେଇଥିଲା ନ୍ୟୁ ଦିଲ୍ଲୀର। କେତେ ତାରିଖରେ ହେଇଥିଲା? 9/10/2023 ସେପ୍ଟେମ୍ବର ମାସରେ ହେଇଥିଲା। ଆକୁ କିଏ ଚେୟାର କରିଥିଲେ? ଆମ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର କରିଥିଲେ। ବୁଝିହେଲା ହେଲେ? ଆଉ ଗୋଟେ କ'ଣ ଦେଇଛି ନା ଥେମ୍ କ'ଣ ଥିଲା? ଆମର ଯେଉଁ ଜି20 ସମିଟ୍ ହେଇଥିଲା, ତାର ଥେମ୍ କ'ଣ ଥିଲା ନା one earth, one family, one culture ଅର୍ ବସୁଧୈବ କୁଟୁମ୍ବକମ୍। ଇଏ ଥିଲା ଆମର କ'ଣ ଜି20 ସମିଟ୍ର ଥେମ୍। ବୁଝିହେଲା? ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଲି, ଭଲସେ ମନେ ରଖିବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following became the 21 permanent member of G20? ଆମର ଯେଉଁ 21 ନମ୍ବର ମେମ୍ବର ହେଲା, କିଏ ଆମର ହେଲା? 21 ନମ୍ବର ଆମର କିଏ ହେଲା? ଆମର ହେଉଛି ଆଫ୍ରିକାନ୍ ୟୁନିୟନଟା ଆମର 21 ନମ୍ବର ଜି20ର ମେମ୍ବର ହେଲା। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, India's first underground transformer has been installed in which state, which city? ଆମର ଯେଉଁ ଇଣ୍ଡିଆର ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ଟ୍ରାନ୍ସଫର୍ମରଟା କେଉଁ ସିଟିରେ ଲଞ୍ଚ କରାଯାଇଛି? ଏଇଟା ଯେଉଁ କ'ଣ ବେଙ୍ଗାଲୁରୁରେ କରାଯାଇଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state Salem sago got GI tag? ଆମର ସାଲେମ ଶାଗଟା କେଉଁ ଷ୍ଟେଟ୍ର? ସାଲେମ ଶାଗଟା ଆମର ତାମିଲନାଡ଼ୁର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state Rayagada shawls got GI tag? ଆମର ଯେଉଁ ରାୟଗଡ଼ା ସଲ୍ଟା ଆମର କେଉଁ ଷ୍ଟେଟ୍ର? ରାୟଗଡ଼ାଟା ଆମର କେଉଁଠି? ଓଡ଼ିଶାରେ ଅଛି, ଜିଆଇ ଟ୍ୟାଗ୍ଟା ପାଇଛି। ଆଉ କ'ଣ ଓଡ଼ିଶାରେ ପାଇଛି? ଆମର ଓଡ଼ିଶାର ଜିଆଇ ଟ୍ୟାଗ୍ କୋରାପୁଟ କଳା ଜିରା ରାଇସ୍ଟା ଆମର କୋରାପୁଟର ଜିଆଇ ଟ୍ୟାଗ୍ ପାଇଛି। ଏଇଟା ବି ମନେ ରଖିବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country hosted the 43rd ASEAN Summit 2023? ଆମର 43ତମ ଏସିଆନ୍ ସମିଟ୍ କିଏ ହୋଷ୍ଟ କରିଛି? 43ତମ ଏସିଆନ୍ ସମିଟ୍ଟା ଆମର ଇଣ୍ଡୋନେସିଆ ହୋଷ୍ଟ କରିଛି। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When is the Teachers' Day celebrated? ଆମର ଟିଚର ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ଆମର 5 ସେପ୍ଟେମ୍ବରରେ ଆମର ଟିଚର୍ସ ଡେଟା ସେଲିବ୍ରେଟ୍ କରାଯାଉଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, India's first Gorilla Glass factory will establish in which state? ଆମର ଗରିଲା ଗ୍ଲାସ୍ ଫ୍ୟାକ୍ଟ୍ରିଟା ଇଣ୍ଡିଆର କେଉଁ ଜାଗାରେ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଇଯିବ ଅପସନ୍ ସି, ତେଲେଙ୍ଗାନାରେ ହେଇଥିଲା କରେକ୍ଟ ଆନ୍ସର୍। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, What is the name of India's first solar mission? ଆମର ଇଣ୍ଡିଆର ଫାଷ୍ଟ ସୋଲାର ମିଶନ ନାଁ କ'ଣ? ଏ ଯେଉଁ କ'ଣ ଆଦିତ୍ୟ L1 ହେଉଛି ଆମର ଇଣ୍ଡିଆର ଫାଷ୍ଟ ସୋଲାର ମିଶନ। ଆଚ୍ଛା, ଠିକ୍ ଅଛି, ଚାଲ ଆମ ତାର ଏକ୍ସଟ୍ରା ପଏଣ୍ଟ ଗୁଡ଼ା କ'ଣ ଦେଇଛି ଦେଖିବା। ଆଦିତ୍ୟ L1 ଯେଉଁ ମିଶନଟା କରାଯାଇଥିଲା, ଆମର କେଉଁ ରକେଟ୍ ଦ୍ୱାରା ସେ ଛଡ଼ା ହେଇଥିଲା? ଏଇଟା ହେଉଛି ଆନ୍ସର PSLV C57। ବୁଝିହେଲା? ଆକୁ କିଏ ଡେଭଲପ୍ କରିଥିଲା ନା ଇସ୍ରୋ ଦ୍ୱାରା ଏଇଟା ଡେଭଲପ୍ କରାଯାଇଥିଲା। ଲଞ୍ଚ କରାଯାଇଥିଲା 2 ସେପ୍ଟେମ୍ବର 2023 ମସିହାରେ। ଆଉ ବଜେଟ୍ କେତେ ଥିଲା ନା 400 କରୋଡ଼ ବଜେଟ୍ ଲାଗିଥିଲା। ବୁଝିହେଲା? ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି, ଭଲସେ ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, How long the spacecraft will travel under the Aditya L1 mission? ଆମର ଯେଉଁ ଆଦିତ୍ୟ L1 mission space କ୍ରାଫ୍ଟଟା, ସେଟା କେତେ କିଲୋମିଟର ଯାଏଁ ଯିବ ନା 1.5 million kilometre। Option D ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ସାଙ୍ଗମାନେ? ଇଏ ଥିଲା most important selected current affair ଗୁଡ଼ାକ ସେପ୍ଟେମ୍ବର ମାସର। ଆଉ ତିନିଟା କ୍ଲାସ୍ରେ ପୁରା ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ପୁରା କମ୍ପ୍ଲିଟ୍ ହେଇଯିବ। ଆପଣ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ। ଜୟ ଜଗନ୍ନାଥ।